ହନୁମାନ ଜୟନ୍ତୀରେ ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳର ବିଶାଳ ବାଇକ୍ ଶୋଭାଯାତ୍ରା। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ପବିତ୍ର ହନୁମାନ ଜୟନ୍ତୀ ଅବସରରେ ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳର ଏକ ବିଶାଳ ବାଇକ୍ ଶୋଭାଯାତ୍ରା ରାମଲିଙ୍ଗ ବନ୍ଧ ନିକଟସ୍ଥ ଶ୍ରୀ ହନୁମାନ ମନ୍ଦିରଠାରୁ ବାହାରି ସାନ ବଜାର, ବଡ଼ ବଜାର, ହରିଡ଼ାଖଣ୍ଡି ଛକ, ଗେଟ୍ ବଜାର, ସୁବରାव ଛକ, ଟାଟାବେନ୍ ଛକ, ବିଜିପୁର, ଗୋସାଣୀ, ନୂଆଗାଁ ଦେଇ ଉତ୍ତରେଶ୍ୱର ମନ୍ଦିରଠାରେ ଶେଷ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ବିଶ୍ୱ ହିନ୍ଦୁ ପରିଷଦର ପ୍ରାନ୍ତ ସମ୍ପର୍କ ପ୍ରମୁଖ ଇଞ୍ଜିନିୟର ଅଶୋକ କୁମାର ପାଳ, ପ୍ରାନ୍ତ କାର୍ଯ୍ୟକାରିଣୀ ସଦସ୍ୟ ରମାକାନ୍ତ ରଥ, ଗଞ୍ଜାମ ଜିଲ୍ଲା ସଭାପତି ଅଜିତ କୁମାର ମହାପାତ୍ର, ସମ୍ପାଦକ ଜି ଶ୍ରୀନିବାସ ରାଓ, ବଜରଙ୍ଗ ଦଳ ପ୍ରମୁଖ ଅଜୟ କୁମାର ବେହେରା ଆଦି ପରିଚାଳନା କରିଥିଲେ। ସନାତନ ଧର୍ମରେ ଶ୍ରୀରାମଚନ୍ଦ୍ର ଓ ଶ୍ରୀ ହନୁମାନଙ୍କ ପୁଣ୍ୟ କଥାର ବାର୍ତ୍ତା ନେଇ ନଗର ପରିକ୍ରମା ହୋଇଥିଲା। ହିନ୍ଦୁ ସମାଜକୁ ଏକତ୍ରିତ କରିବା ସହ ହିନ୍ଦୁ ଯୁବ ସମାଜକୁ ଏକତ୍ରିତ କରିବା ବାର୍ତ୍ତା ନେଇ ଏହି ରାଲି କରାଯାଇଥିଲା। ଏଥିରେ ପ୍ରାୟ 450ରୁ ଉର୍ଦ୍ଧ୍ୱ ବାଇକ୍ ଚାଳକ ଯୋଗଦାନ ଦେଇଥିଲେ। ଏହି କାର୍ଯ୍ୟକ୍ରମ ଯୋଗୁଁ ସାରା ବ୍ରହ୍ମପୁର ରାମମୟ ହୋଇ ରାମଧ୍ୱନି ଓ ବଜରଙ୍ଗ ବାଲିଙ୍କ ଜୟଗାନ ସହ ପ୍ରକମ୍ପିତ ହୋଇଥିଲା।
ସାର୍, ଆଜିର କାର୍ଯ୍ୟକ୍ରମ କ'ଣ ରହିଥିଲା ସେ ସମ୍ପର୍କରେ?
ଆଜି ହେଉଛି ହନୁମାନଙ୍କ ଜୟନ୍ତୀ, ନୂତନ ବର୍ଷ, ନୂଆ ବର୍ଷ ଉପଲକ୍ଷେ ଆଜି ବ୍ରହ୍ମପୁର ବିଧାୟକ ଏବଂ ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦର ସମସ୍ତ ସଦସ୍ୟମାନେ ଆଜି ଏକ ଶୋଭାଯାତ୍ରା କାଢ଼ିଥିଲେ, ଯାହା ପ୍ରଭୁ ଭଗବାନ ରାମଙ୍କର ଭକ୍ତ ହନୁମାନଙ୍କର ଆଜି ଜୟନ୍ତୀ ହିସାବରେ ସହର ପରିଭ୍ରମଣ କରାଗଲା ଏବଂ ସେଥିରେ ହଜାର ହଜାର ଭକ୍ତ, ହଜାର ହଜାର ଲୋକ ଅଂଶଗ୍ରହଣ କଲେ। ମିନିମମ୍ 1000 ଟୁ 1500 ବାଇକ୍ ବାହାରିଲେ ଏବଂ ପୁରା ସହର ଆଜି ପରିକ୍ରମା କଲେ ଏବଂ ଆରମ୍ଭ ହେଲା ଦିନ ସନ୍ଧ୍ୟା ଆରମ୍ଭ ହେଲା 4ଟା, 4:30 ବେଳକୁ, ଆଜି ବର୍ତ୍ତମାନ ସରିଲା ଏବେ। ତେଣୁ ବହୁତ ଉଲ୍ଲାସ ଉଦ୍ଦୀପନା ଏବଂ ଲୋକମାନଙ୍କ ମଧ୍ୟରେ ଖୁସି ଏବଂ ଲହରୀ। ଯେହେତୁ ନୂଆ ବର୍ଷରେ ହନୁମାନ ଜୟନ୍ତୀରେ ହନୁମାନଙ୍କ ପ୍ରଭୁ ଭଗବାନ ରାମଙ୍କର ଉଦ୍ଦେଶ୍ୟରେ ଆଜି ଏହି ପରିକ୍ରମା ହେଲା। ଭଗବାନ ରାମ ଏବଂ ଭଗବାନ ହନୁମାନ ସମସ୍ତଙ୍କୁ ଭଲ ରଖନ୍ତୁ। ଏବଂ ଆଜି ମେରୁ ଯାତ୍ରା, ମେରୁରେ ମଧ୍ୟ ମାଆଙ୍କର ମଧ୍ୟ ସମସ୍ତଙ୍କ ଶ୍ରଦ୍ଧା ସହାନୁଭୂତି ଅଛି। ଏହି ଉପରେ ବିଧାୟକ କେ ଅନିଲ କୁମାରଙ୍କ ନେତୃତ୍ୱରେ ବହୁତ ଗୁଡ଼ାଏ ଆଜି ଭକ୍ତ, ଆଜି ବଜରଙ୍ଗ ଦଳର ଲୋକମାନେ ଏବଂ ବିଶ୍ୱ ଦଳର ଲୋକମାନେ ସମସ୍ତେ ମିଶି ହଜାର ହଜାରରୁ ଅର୍ଦ୍ଧାଧିକ ଲୋକମାନେ ସେମାନଙ୍କର ଆଜି ପରିକ୍ରମା କଲେ ଏବଂ ଦର୍ଶନ କଲେ ଏବଂ ସହର ପରିକ୍ରମା କଲେ। ଏହା ହେଉଛି ଆଜି କାର୍ଯ୍ୟ।
ଉଦ୍ଦେଶ୍ୟ କ'ଣ ରହିଥିଲା ସାର୍?
ମୂଳ ଉଦ୍ଦେଶ୍ୟ ହେଲା ଆଜି ହନୁମାନଙ୍କ ଜୟନ୍ତୀ, ଆଜି ହେଉଛି ମେରୁ ସଂକ୍ରାନ୍ତି, ଓଡ଼ିଶା ଓଡ଼ିଆମାନଙ୍କର ବଡ଼ ଦିନ। ଏହି ଉଦ୍ଦେଶ୍ୟରେ ଲୋକମାନଙ୍କୁ ଶୁଭ ସଂକେତ ଦେବା ଦରକାର ଯେ ହନୁମାନ ଭଗବାନ ରାମଙ୍କର ପ୍ରତି ଅନୁଗାମୀ ଏବଂ ଲୋକଙ୍କର ପ୍ରତି ସହାନୁଭୂତି, ଶ୍ରଦ୍ଧା ଏବଂ ଭଗବାନ ରାମ ସମସ୍ତଙ୍କୁ କୁଶଳ କରନ୍ତୁ, ସହରବାସୀଙ୍କୁ ଏବଂ ରାଜ୍ୟବାସୀଙ୍କୁ ସଦ୍ଭାବନା ଦିଅନ୍ତୁ। ସେହି ଉଦ୍ଦେଶ୍ୟରେ ସହରୀ ପରିକ୍ରମା ହେଲା ଏବଂ ଉଲ୍ଲାସ ଉଦ୍ଦୀପନା ପରିକ୍ରମା କରାଗଲା।
ମୁଁ ଶ୍ରୀ ରାଜୀବ ନାଥ ଖାଣିଗା, ବଜରଙ୍ଗ ଦଳ ଓଡ଼ିଶା ସହସଂଯୋଗ ଦାୟିତ୍ୱରେ ଅଛି।
ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ?
ଆଜି ଆମ ହନୁମାନ ଜୟନ୍ତୀ କାର୍ଯ୍ୟକ୍ରମ କରିଥିଲୁ ବଜରଙ୍ଗ ଦଳ ତରଫରୁ। ଆଉ ଏଥିରେ ବିବିଧ କ୍ଷେତ୍ରର ବହୁତ କାର୍ଯ୍ୟକର୍ତ୍ତା, ସମର୍ପିତ କାର୍ଯ୍ୟ ଯୋଗଦାନ ଦେଇଥିଲେ। ଏହା ମେସେଜ ଥିଲା ଯେ ହିନ୍ଦୁ ସମାଜକୁ କେମିତି ଏକତ୍ରୀକରଣ କରିବା, ହିନ୍ଦୁ ଯୁବମାନଙ୍କୁ କେମିତି ଏକତ୍ରୀକରଣ କରିବା, ନିଶାମୁକ୍ତ ଏବଂ ସ୍ୱାବଲମ୍ବନ ଯୁବ ସମାଜ ଗଠନ କରିବା ଏବଂ ଯୁବ ସମାଜକୁ ଏକତ୍ରୀକରଣ କରି ଆମ ମଠ ମନ୍ଦିରର କେମିତି ସୁରକ୍ଷା ଦେବା, ଆମ ହିନ୍ଦୁ ସମାଜକୁ କେମିତି ସୁଦୃଢ଼ କରିବା, ଏଇଟା ଆମର ମୂଳ ଉଦ୍ଦେଶ୍ୟ ଥିଲା।
ଆଜି ଯେଉଁ ପରିକ୍ରମା କଲେ, କ'ଣ ଶୁଭେଚ୍ଛା ପ୍ରଦାନ କଲେ, ସମାଜ ପ୍ରତି କ'ଣ ବାର୍ତ୍ତା ରହିଲା ସାର୍?
ଶୁଭେଚ୍ଛା ଆମର ପ୍ରଧାନ ଥିଲା ଏଇଟା ଯେ ପ୍ରତି ହିନ୍ଦୁ ସମାଜ କେମିତି ଏକତ୍ରୀକରଣ ହେବେ, ହିନ୍ଦୁ ଯୁବାମାନେ କେମିତି ଏକତ୍ରିତ ହେବେ ଏବଂ ହିନ୍ଦୁ ସମାଜକୁ, ହିନ୍ଦୁ ମଠ ମନ୍ଦିର ଏବଂ ହିନ୍ଦୁର ସନାତନ ଧର୍ମ, ହିନ୍ଦୁକୁ ବଢ଼ାଇବା ପାଇଁ, ହିନ୍ଦୁକୁ ରକ୍ଷା କରିବା ପାଇଁ ଯେମିତି ଆଗ୍ରହ କରିବେ ଏବଂ ଆମ ଭାରତବର୍ଷକୁ ବିଶ୍ୱଗୁରୁରେ ପରିଣତ କରାଇବେ, ତାହା ଆମର ଉଦ୍ଦେଶ୍ୟ ଥିଲା।
ମୂଳ ବାର୍ତ୍ତା ହିଁ ଏହା ଥିଲା।
ଆଜ୍ଞା।
ଧନ୍ୟବାଦ। ପରିଷଦ ତରଫରୁ ଯେଉଁ କାର୍ଯ୍ୟକ୍ରମଟି ହେଇଥିଲା ସେ
ଆଜି ଯେଉଁ ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଆଉ ଏମ୍ଏଲ୍ଏଙ୍କର ଅଫିସ୍ ତରଫରୁ ସହଯୋଗରେ ଆଜି ଗୋଟେ ଶୋଭାଯାତ୍ରା ବାହାରିଥିଲା। ସେଇଟା ଆମର ଆସୋସିଏସନ୍ ହଲ୍ ପାଖରେ ଯେଉଁ ହନୁମାନ ଷ୍ଟାଚ୍ୟୁ ଅଛି, ସେଇଠୁ ବଡ଼ ବଜାର, ଆସ୍କା ରୋଡ଼, ଷ୍ଟେଟ୍ ବ୍ୟାଙ୍କ ଛକ ଆଉ ଟାଟା ବ୍ୟାଙ୍କ ଛକ ହେଇକି ଏବେ ଘୋଷଣା ପହଞ୍ଚୁ। ଏଇଠି ଜଳପାନର ବ୍ୟବସ୍ଥା ହେଇଛି।
କ'ଣ ବାର୍ତ୍ତା ରହିଥିଲା ଲୋକମାନଙ୍କ ପାଇଁ? ଆଜିକା ଦିନରେ କ'ଣ ବାର୍ତ୍ତା ରହିଥିଲା ସାର୍?
ହନୁମାନ ଜୟନ୍ତୀର ଶୁଭେଚ୍ଛା, ଆଉ କ'ଣ ଅଛି?
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍।